ଆମେ ସମସ୍ତେ ଧାତୁ ରୂପରେ ସାପକୁ ପୂଜା କରୁଛେ। ଅର୍ଥାତ୍ ଆମେ ଯେତେବେଳେ ମନ୍ଦିରକୁ ଯାଇଥାଉ, ମନ୍ଦିର ଭିତରେ ଧାତୁ ରୂପରେ ସାପଟିଏ ଥାଏ। ତ ସେଇ ସାପକୁ ଆମେ ପ୍ରତ୍ୟେକ ସୋମବାର ହେଲେ ପୂଜା କରିଥାଉ। କିନ୍ତୁ ପ୍ରକୃତରେ ସାପଟି ଯେତେବେଳେ ଘରକୁ ଆସିଥାଏ, ତ ସେଇ ସାପକୁ ଆମେ ପିଟି ପିଟି ଘରୁ ବାହାର କରିଦେଇଥାଉ। ତ ମନ୍ଦିର ଯାଇ ଆମେ ଯେତେବେଳେ ମହାଦେବ ରୂପରେ ଷେଣ୍ଢକୁ ପୂଜା କରିଥାଉ, ତ ସିଏ ବି ମଧ୍ୟ ବାସ୍ତବରେ ଅସଲି ନୁହେଁ। ତ ସିଏ ବି ମଧ୍ୟ ପଥରରେ ତିଆରି ହେଇଥିବା ମୂର୍ତ୍ତିଟିଏ। ତ ଯେତେବେଳେ ସେଇ ଷେଣ୍ଢଟି ଘରକୁ ଆସିଥାଏ, ତ ଆମର ଯେତେବେଳେ ଧାନ ପଡ଼ିଥାଏ, ସେ ଧାନକୁ ମଧ୍ୟ ସେ ଖାଇ ଦେଇଥାଏ। ତ ଯେତେବେଳେ ସିଏ ଆସି ଘରେ ପଶି ଧାନ ଖାଇ ଦେଇଥାଏ, ତାକୁ ବି ମଧ୍ୟ ଆମେ ପିଟିବା ପାଇଁ ପଛେଇ ନଯାଇ ତାକୁ ବହୁତ ଆମେ ବାଡ଼େଇଥାଉ। ତ ଆମେ ଥରେ ଚିନ୍ତା କରିଛୁ, ବାସ୍ତବରେ ଆମେ ସବୁ କ'ଣ କରୁଛେ? ତ ଆମେ ସବୁ କ'ଣ କରିବା କଥା? ସବୁ କିଛି ଜିନିଷ ଭଗବାନ ଅସଲି ରଖିଛନ୍ତି, ଫିର ବି ନକଲି ମଧ୍ୟ ରଖିଛନ୍ତି। ଯଦି ଆମେ ଅସଲି ଜିନିଷ ଉପରେ ଲାଭ ଉଠେଇବା, ତାହେଲେ ଆମକୁ ଅସଲି ରୂପରେ ସମସ୍ତଙ୍କୁ ପୂଜା କରିବା ପାଇଁ ପଡ଼ିବ। ତ ମୂଷା ରୂପରେ ବି ମଧ୍ୟ ଆମେ ପଥର ରୂପରେ ପୂଜା କରୁଛେ, କିନ୍ତୁ ସେହି ମୂଷା ଯେତେବେଳେ ଘର ପଶିଥାଏ, ତାକୁ ଆମେ ଜନ୍ତା ବସେଇ ତ ଆମେ ଚେଷ୍ଟା କରିଥାଉ କିପରି ସେ ଜନ୍ତାରେ ପଡ଼ିଯିବ ଆଉ ତା ଜୀବନଟି ନଷ୍ଟ ହେଇଯିବ। ତ ଏ କଥା ଆମେ ଥରେ ଭାବିବା, ପ୍ରକୃତରେ ଆମେ କ'ଣ କରୁଛେ? ସବୁ କିଛି ଜିନିଷ ଭଗବାନ ରଖିଛନ୍ତି, ତ ଆମେ ସେଇ ମଧ୍ୟରୁ ଲାଭ ଉଠେଇବା ପାଇଁ ହେଲେ ଧାତୁ ରୂପରେ ସାପକୁ, ପଥର ରୂପରେ ମହାଦେବକୁ, ପଥର ରୂପରେ ମୂଷାଟିକୁ, ତ ଏଇ ସବୁକୁ ଆମେ ଧ୍ୟାନ କମ୍ ଦେଇ ତ ବେଶୀ ଧ୍ୟାନ ଦେବା। ତ ଯେତେବେଳେ ଆମ ଘରକୁ ସେମାନେ ଆସୁଛନ୍ତି, ତ ଆମେ କ'ଣ କରୁନା, ଯେତେବେଳେ ସିଏ ଆମ ଘରକୁ ଆସିଥାନ୍ତି ତ ଆମେ ଡରି ଯାଇଥାଉ। କାହିଁ ଏପରି ଭାବନା ଆସିନଥାଏ ଯେ ବାସ୍ତବରେ ଏଇମାନଙ୍କୁ ହିଁ ଆମେ ପ୍ରତ୍ୟେକ ସୋମବାର ହେଲେ ପୂଜା କରିବା ପାଇଁ ଯାଇଥାଉ। ତ ସେଇଥିପାଇଁ କୁହାଯାଇଛି, ଧାତୁ ରୂପରେ ଆମେ ସାପଟିକୁ ପୂଜା କରୁଛେ, କିନ୍ତୁ ଯେତେବେଳେ ଅସଲି ସାପଟି ଘର ପଶୁଛି, ତାକୁ ପିଟି ପିଟି ମାରି ଦଉଛେ। ଆମେ ଯଦି ପ୍ରକୃତରେ ମଣିଷ ହେଇଛେ, ତ ମଣିଷ ପରି ଚିନ୍ତାଧାରା ରହିବା ନିହାତି ଆବଶ୍ୟକ ଅଛି, ଯାହାକୁ କୁହାଯାଇଛି ମାନବିକତା। ଅର୍ଥାତ୍ ମାନବିକତାକୁ ଆମକୁ ନିଜର କରିବାର ଅଛି। ତ ଆମେ ଯଦି କାହାକୁ ଭଲ ପାଇବା, ତାହେଲେ ଆମେ ନିଶ୍ଚିନ୍ତ ମଧ୍ୟ ଭଲ ପାଇବାଟି ପାଇପାରିବା। ଯଦି ଆମେ କାହାକୁ ଖୁସି ଦେବା, ତାହେଲେ ଆମେ ବି ମଧ୍ୟ ନିଶ୍ଚିନ୍ତ ଭାବରେ ଖୁସିରେ ରହିବା। ତ ଏଥିରେ ଟିକେ ବୋଲି ସନ୍ଦେହ ନଥାଏ, କାହିଁକିନା ଏସବୁ ଭଗବାନଙ୍କର ଦାନ ଅଛି। ଯିଏ ଯେମିତି ଦାନ କରିଥାଏ, ସେ ସେହିପରି ଫେରି ମଧ୍ୟ ପାଇଥାଏ। ଠିକ୍ ସେମିତି ପିତାମାତା ମଧ୍ୟ ଆମକୁ କେତେ କଷ୍ଟ କରିଛନ୍ତି, କେତେ କଷ୍ଟ କରି ସେ ଆମକୁ ମଣିଷଟିଏ କରିଛନ୍ତି। କିନ୍ତୁ ସେହି ପିତାମାତା ଯେତେବେଳେ ବୃଦ୍ଧ ଅବସ୍ଥାରେ ଆସିଯାଆନ୍ତି, ସେହି ପିତାମାତାଙ୍କୁ ଆମେ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇଥାଉ। ତ ଇଏ କ'ଣ ସବୁ କିଛି ଆମ ଦ୍ୱାରା କ'ଣ ଠିକ୍ ହେଉଛି ନା ଭୁଲ ହେଉଛି? ବଡ଼ ଅଜବ ଲାଗେ ଏ ଦୁନିଆ, ବଡ଼ ଅଜବ ଲାଗେ ଏ ମଣିଷ, ବଡ଼ ଅଜବ ଲାଗେ ମଧ୍ୟ ସବୁ ଚିନ୍ତାଧାରା। ତ ଆମେ ଯେଉଁପରି ଚିନ୍ତା କରିବା, ସେହିପରି ଆମେ କର୍ମ କରିବା। ସେହିପରି ମଧ୍ୟ କର୍ମ ଅନୁସାରେ ଆମକୁ ଫଳ ମଧ୍ୟ ଭଗବାନ ରଖିଥାନ୍ତି। ଏମିତିକା ବି ଶ୍ରୀକୃଷ୍ଣ ମଧ୍ୟ ଆସିଛନ୍ତି, ସେ ବି ମଧ୍ୟ କର୍ମର ଫଳ ପାଇଛନ୍ତି। ରାମଚନ୍ଦ୍ର ବି ମଧ୍ୟ ଆସିଛନ୍ତି, ସେ ବି ମଧ୍ୟ କର୍ମର ଫଳ ପାଇଛନ୍ତି। ତାହେଲେ ଆମେ ତ ତାଙ୍କ ମାତ୍ରାରେ କିଛି ବି ନୁହେଁ। ତ ତାକୁ ଯଦି ଆମେ ଚିନ୍ତା କରିବା, ବାସ୍ତବରେ ପ୍ରକୃତରେ ଯେଉଁ ଜିନିଷକୁ ଭଗବାନ ତିଆରି କରିଛନ୍ତି, ତ ସେହିମାନଙ୍କୁ ଆମେ ସମ୍ମାନ କରିବା, ସେହିମାନଙ୍କୁ ଆମେ ପୂଜା କରିବା, ସେହିମାନଙ୍କୁ ଆମେ ଯେତେବେଳେ ଆସିବେ ତାଙ୍କୁ ବି ମଧ୍ୟ ଖାଇବା ପାଇଁ ଦେବା। ଗୋଟିଏ ବୃଦ୍ଧ ଅବସ୍ଥାରେ ଯଦି ମାଟିଏ ଥାଆନ୍ତି ବା ପିତାଟିଏ ଥାଆନ୍ତି, ତ ତାଙ୍କୁ କ୍ଷୀର ଦେବା ପାଇଁ ଆମ ମନ କହେ ନାହିଁ। ଯେତେବେଳେ ଘରେ ଶାଶୁ ହୁଅନ୍ତୁ ବା ଶ୍ୱଶୁର ହୁଅନ୍ତୁ, ଯେତେବେଳେ କୁହନ୍ତି, "ଆରେ ବୋହୂମା, ଟିକେ ଚାହାଟି ବନେଇଦେଲୁ", ତ ଆମେ କହିଥାଉ, ଆମେ କ୍ଷୀର ରଖିଛୁ, ତ ଆଜି ସୋମବାର ଅଛି, ଆମେ ନେଇ ମନ୍ଦିରରେ ଢାଳିବୁ।
କିନ୍ତୁ ବାସ୍ତବରେ କଥା ହେଉଛି, ଭଗବାନ ଏଇସବୁ ଜିନିଷକୁ କେବେ ବି ପସନ୍ଦ କରନ୍ତି ନାହିଁ। ତ ଆମେ ଯାହା କିଛି କରିବୁ, ଠିକ ଭାବରେ କରିବୁ, ସତରେ କରିବୁ, ସତ ଜିନିଷକୁ ଆମେ ସମ୍ମାନ କରିବୁ, ଯୋଉଟା ଆମର ଆଖି ଦେଖୁଛି, ଯାହାକୁ କୁହାଯାଇଛି ସକଳ ଘଟରେ ପ୍ରଭୁ ବିରାଜମାନ ଅଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଭଲ ପାଇବା ଦେଇପାରିବା, ସମସ୍ତଙ୍କ ସହିତ ସମ୍ମାନର ସହିତ କଥାବାର୍ତ୍ତା କରିପାରିବା। ତ ଯେଉଁପରି ଭଗବାନ ଚାହାନ୍ତି, ଆମ ଜୀବନ ମଧ୍ୟ ସେହିପରି ବନିପାରିବ। ତ ସେଇଥିପାଇଁ କୁହାଯାଇଛି, ସବୁ କିଛି ଜିନିଷ ଅସଲ ବି ମଧ୍ୟ ଅଛି, ନକଲି ବି ମଧ୍ୟ ଅଛି। ଯଦି ଆମେ ନକଲି ଜିନିଷ ପ୍ରତି ଧ୍ୟାନ ଦେବା, ତ ଇଏ ମାୟା ସଂସାର ବାୟା ହେଇ ସମୟ ଚାଲିଯିବ ସିନା, କିନ୍ତୁ ବାସ୍ତବରେ କଥା କ'ଣ ଜାଣି ହେବ ନାହିଁ। ଭଗବାନଙ୍କୁ କେବେ ବି ମଧ୍ୟ ଜାଣି ହେବ ନାହିଁ। ତେଣୁ ସମୟ ଥାଉ ଥାଉ ବାସ୍ତବରେ କଥାକୁ ଧ୍ୟାନ ଦେବା। ପ୍ରକୃତରେ ଭଗବାନ ଆମ ପାଇଁ କ'ଣ ରଖିଛନ୍ତି ବା ଭଗବାନ ଆମ ପାଖରୁ କ'ଣ ଚାହିଁଥାନ୍ତି। ଆମେ ଯାହା କିଛି ବ୍ୟବହାର କରୁଛେ, ସବୁ କିଛି ଭଗବାନଙ୍କର ଦାନ ଅଛି। ତ ସେଇଥିପାଇଁ ସଦା ସର୍ବଦା ସବୁ ସମୟରେ ଭଗବାନଙ୍କୁ କେବଳ ଧନ୍ୟବାଦ ଦେବା। ପ୍ରଭୁ, ଆମକୁ ଯାହା ଦେଇଛୁ, ବହୁତ ଦେଇଛୁ, ତ ଦୟାରୁ ଆମେ ଭଲରେ ଅଛେ। କିନ୍ତୁ ଏତିକି ଫରକ ଅଛି, ଯେହେତୁ ଆମ ଦ୍ୱାରା ମାନବିକତା ଆସିଯାଉ ବା ମଣିଷ ଭଳି କର୍ମ ହେଇପାରୁ। ତ ଧାତୁ ରୂପରେ ସାପକୁ ପୂଜା ନ କରି, ଧାତୁ ଆମର ପଥର ରୂପରେ ମହାଦେବକୁ ପୂଜା ନ କରି, ତ ଆମେ ବାସ୍ତବରେ କଥାକୁ ବୁଝିପାରୁ, ବାସ୍ତବରେ କଥାକୁ ଜାଣିପାରୁ। କାହାକୁ ପୂଜା କରିଲେ ଭଗବାନ ଖୁସି ହେବେ, ତ ସେଇ କଥା ମଧ୍ୟରେ ଧ୍ୟାନ ଦେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।